ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ଅନେକ ଦୁର୍ଗମ ଅଞ୍ଚଳରେ ବିକାଶ ପହଞ୍ଚି ପାରିନାହିଁ। କେଉଁଠି ସ୍ୱାସ୍ଥ୍ୟ ସେବାର ଅଭାବ ତ କେଉଁଠି ରାସ୍ତା ଖଣ୍ଡିଏ ନଥିବାରୁ ଲୋକଙ୍କ ଜୀବନ ଚାଲିଯାଉଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଖବର, ଯାହା ପ୍ରଶାସନର ସମସ୍ତ ଦାବିକୁ ସମ୍ପୂର୍ଣ୍ଣ ଫାଙ୍କା ପ୍ରମାଣିତ କରୁଛି। ଜଣେ ଗର୍ଭବତୀ ମହିଳା ଓ ତାଙ୍କ ନବଜାତ ଶିଶୁର ମୃତ୍ୟୁ ପରେ ମୃତଦେହକୁ 4 କିଲୋମିଟର ଖଟିଆରେ ବୋହି ନେବାକୁ ପଡ଼ିଛି। ଚିତ୍ରକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର କର୍ଲାଘାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପେଟାଖାଲ ଗ୍ରାମର ଦୃଶ୍ୟ, ଯେଉଁଠି ଜଣେ ଗର୍ଭବତୀ ମହିଳାଙ୍କ ଶବକୁ